ଖଣ୍ଡଗିରିରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 15 ଜଣଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଖଣ୍ଡଗିରିରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ଜଗନ୍ନାଥଙ୍କ ପ୍ରତି ଟିକେ ବି ଭକ୍ତି ଥାଏ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଧୋଇଆ ବାରିକ ରହୁଥିଲେ। ପରିବାର କହିଲେ ଧୋଇଆ ବାରିକ, ସ୍ତ୍ରୀ ଝୁନା ବାରିକ ଆଉ ପୁଅ ଟୁଟୁ ବାରିକ। ଧୋଇଆ ଜଣେ ଦିନ ମଜୁରିଆ। ଗୋପୀନାଥପୁର ବଜାର ଉପରେ ଗୋଟେ ଛୋଟିଆ ସେଲୁନ ଦୋକାନ କରିଥାନ୍ତି। ଜଗନ୍ନାଥଙ୍କ ଦୟାରୁ ଦୋକାନୀଟି ମଧ୍ୟ ଭଲ ଚାଲେ, ଯାହାଫଳରେ କି ପରିବାରଟି ମଧ୍ୟ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ କେବେ ଜାଣିନଥିଲେ ଧୋଇଆ ବାରିକ। ଗୋଟେ ଦିନ ପରିବାରର ସମସ୍ତେ ଖାଇ ବସିଥାନ୍ତି। ସଙ୍ଗେ ସଙ୍ଗେ ଟୁଟୁ କହିଲା, ବାପା, ଆମେ ଟିକେ ଯିବା ଖଣ୍ଡଗିରି ବୁଲିବାକୁ। ତାପରେ ଧୋଇଆ ବାବୁ କହିଲେ, ହଁ ଯିବା ଯେ, ତୁ ଟିକେ ତୋ ବୋଉକୁ ପଚାରେ, ତୋ ବୋଉ ଯଦି କହିବ ତାହେଲେ ଆମେ ଯିବା। ସଙ୍ଗେ ସଙ୍ଗେ ଟୁଟୁ କହିଲା, ବୋଉ, ଆମେ ଟିକେ ଯିବା ବୁଲିବାକୁ ଖଣ୍ଡଗିରି। ସଙ୍ଗେ ସଙ୍ଗେ ଝୁନା ମ୍ୟାଡ଼ାମ ରାଗିଗଲେ, କହିଲେ ଆମେ ସେଠିକି ଯିବା ନାହିଁ। ଯଦି ଆମେ ଯିବା ପରିବାରଟା ଯାକି ତାହେଲେ ଘର କାମ ହେବ କେମିତି? ତୁ ତ ଜାଣିଛୁ ଆମର ଆଗକୁ ପଛକୁ କେହି ନାହିଁ, ଯାହା ହେଲେ ଆମର ଗାଈ ଗୋରୁ ସବୁ କିଛି ଅଛନ୍ତି। ଯଦି ଆମେମାନେ ସମସ୍ତେ ଗୋଟେ ଦିନ ବୁଲିବାକୁ ଯିବା, ଏମାନେ କେମିତି ଖାଇବେ? ତାପରେ ଧୋଇଆ ବାବୁ କହିଲେ, ଯଦି ପୁଅଟି କହୁଛି ଆମେ ଗୋଟେ ଦିନ ଯାଇ ବୁଲିକି ପଳେଇ ଆସିବାନି? ସକାଳ ତ ଯିବା, ସନ୍ଧ୍ୟାବେଳକୁ ପଳେଇ ଆସିବା, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ତାପରେ ଝୁନା ମ୍ୟାଡ଼ାମ କହିଲେ, ହଉ, ତମର ଯାହା ଇଚ୍ଛା, ତମ ବାପ ପୁଅକୁ ତ କେହି ପାରିପାରିବେ ନାହିଁ। ଏଇ କଥା କହି ଝୁନା ମ୍ୟାଡ଼ାମ ଚାଲିଗଲେ। ଭାରି ଆନନ୍ଦରେ ଘରୁ ବାହାରନ୍ତି ବୁଲିବାକୁ ଯିବାକୁ ଖଣ୍ଡଗିରି। ହଠାତ୍ ଦୁଆର ମୁହଁରେ ଗୋଟେ ବିରାଡ଼ିଟେ ପଳେଇଲା। ଧୋଇଆ ବାବୁ ଚମକି ପଡ଼ିଲେ। ଘରୁ ବାହାରୁ ବାହାରୁ ଦୁଆର ମୁହଁରେ ବିରାଡ଼ି ଯିବାଟା ଗୋଟେ ଅଶୁଭ, ଆମେ ଆଜି ଯିବା ନାହିଁ, ଆମେ କାଲି ଯିବା। ଝୁନା ମଧ୍ୟ କହିଲେ, ହଁ, ଆମେ କାଲି ଯିବା। କିନ୍ତୁ ପୁଅ ଟୁଟୁ କହିଲା, ନା ବାପା, ଆଜି ବାହାରିଛେ ମାନେ ଆମେ ଟିକେ ଯାଇ ବୁଲିକି ପଳେଇ ଆସିବା, ଇଏ କିଛି ନୁହଁ। ତାପରେ ଧୋଇଆ ବାବୁ ପୁଅର କଥାକୁ କାଟି ପାରିଲେ ନାହିଁ। କହିଲେ, ଜଗନ୍ନାଥ ଅଛନ୍ତି ମାନେ ଆମର ସବୁକିଛି ଶୁଭରେ ଶୁଭରେ କଟିଯିବ, ଆମେ ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସିବା। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଧୋଇଆ ବାବୁ। ଘରୁ ବାହାରୁ ବାହାରୁ ଗାଡ଼ିଟି ମଧ୍ୟ ଷ୍ଟାର୍ଟ ହେଉନଥାଏ, ଆଉ ଚପଲ ମଧ୍ୟ ଘରୁ ଆଣିବା ଭୁଲି ଯାଇଥାନ୍ତି ଧୋଇଆ ବାବୁ। ବାରମ୍ବାର ଘରକୁ ଖାଲି ଯାଆନ୍ତି ଆସନ୍ତି, ଯାଆନ୍ତି ଆସନ୍ତି। ଇଏ ସବୁ ଅଶୁଭର ଲକ୍ଷଣ। ସ୍ତ୍ରୀ ଝୁନା ଖାଲି ଚିଡ଼ି ଚିଡ଼ି ହୁଅନ୍ତି, କୁହନ୍ତି ଆଜି ବୋଧେ କିଛି ଗୋଟେ ଘଟିବ, ନହେଲେ ବାରମ୍ବାର ଖାଇକି ଏ ଅଶୁଭ ଘଟଣା ଘଟୁଛି। ତମେ ବାରମ୍ବାର ଖାଲି ଘରୁ ଖାଇକି ଫେରିକି ଆସୁଛ, ତମେ ସବୁ ଜିନିଷ ଏକାଠି ଆଣିପାରୁନ କି? ତାପରେ ଧୋଇଆ ବାବୁ ସବୁ କିଛି କି ଏକା ସାଙ୍ଗରେ ଧରି ଘରୁ ବାହାରିଲେ। ସେଇ ପୁରୁଣା ବାଇକ୍ରେ ବାପ ପୁଅ ଆଉ ମା ଯାଉଥାନ୍ତି। ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି ଆଉ ହସାହସି ହେଇଯାଆନ୍ତି। ଯାଇ ବୁଲିକି ଆସିବେ ବୋଲି ମନରେ ଚିନ୍ତା ଥାଏ। ହେଲେ ବାଟରେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଧୋଇଆ ବାବୁ, ଯାହାକି ଆଗରେ କାଳ ଜଗିକି ବସିଥାଏ। ଯେତେବେଳେ ଗାଡ଼ିଟି ଚଲାଉଥାନ୍ତି ଧୋଇଆ ବାବୁ, ଗାଡ଼ିଟି ଧୀରେ ଧୀରେ ଚାଲୁଥାଏ। ତାପରେ ପୁଅ କହିଲା, ବାପା, ତମେ ଏତେ ଧୀରେ ଧୀରେ ଗାଡ଼ି ଚଲେଇଲେ ଆମେ କେତେବେଳେ ପହଞ୍ଚିବା, କେତେବେଳେ ଆସିବା? ତମେ ଟିକେ ଗାଡ଼ିଟାକୁ ସ୍ପିଡ଼ି କରୁନ। ତାପରେ ବାପା ଧୋଇଆ ବାବୁ କହିଲେ, ତୁ ଏତେ କଥା କହନି, ଚୁପଚାପ ବସ୍। ଏଇ କଥା କହିଲେ ଟୁଟୁକୁ। ଟୁଟୁ ମଧ୍ୟ ଚୁପଚାପ ବସୁଥାଏ। ତାପରେ ଧୋଇଆ ବାବୁ ଧୀରେ ଧୀରେ ଗାଡ଼ିଟାକୁ ସ୍ପିଡ଼ି କରନ୍ତି। ଏତେ ସ୍ପିଡ଼ି କରିଦେଲେ ଯେ ଯାହାକି ଗାଡ଼ିଟି ତାଙ୍କ ହାତରେ କଣ୍ଟ୍ରୋଲରେ ରହିଲା ନାହିଁ। ତାପରେ ଗାଡ଼ିଟାକୁ ନେଇ ବାଡ଼େଇ ଦେଲେ ଗୋଟେ ବରଗଛ ଦିହରେ, ଯାହାଫଳରେ କି ଗାଡ଼ିଟି ପୁରା ଚୁନା ହେଇଗଲା। ଆଉ ଧୋଇଆ ବାବୁ ଆଉ ପୁଅ ଟୁଟୁ ଆଉ ଝୁନା ତିନି ଜଣ ଯାକି ଛିଟିକି ପଡ଼ିଲେ ଖଣ୍ଡେ ଦୂରରେ। ଧୋଇଆ ବାବୁଙ୍କର ମୁଣ୍ଡଟି ଫାଟି ଯାଇଥାଏ, ହେଲେ ପୁଅର ମୁହଁ ଛେଚେରା ହେଇଯାଇଥାଏ ଆଉ ଝୁନାଙ୍କର ମଧ୍ୟ ହାତ ଭାଙ୍ଗି ଯାଇଥାଏ। କ'ଣ କରିବେ କ'ଣ କରିବେ ଭାବିଲେ ଧୋଇଆ ବାବୁ। ତାପରେ ଚାରିଆଡ଼ିକି ଅନେଇଲେ, କେହି କୁଆଡ଼ୁ ଆସୁନାହାନ୍ତି। ଧୋଇଆ ବାବୁ କ'ଣ କରିବେ ବୋଲି ଭାବିଲେ। କହିଲେ, ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା ମହାପ୍ରଭୁ, ଆମକୁ ଟିକେ ରକ୍ଷା କର। ଏଇ କଥା କହି ଧୋଇଆ ବାବୁ ବହୁତ କାନ୍ଦନ୍ତି। ମୁଣ୍ଡଟି ମଧ୍ୟ ଫାଟି ଯାଇଥାଏ। ବାବୁ ଯେତେବେଳେ ଆସି ଦେଖିଲେ ପୁଅର ମୁହଁ କାନ ଫାଟି ଫୁଟି ଯାଇଛି ଆଉ ସ୍ତ୍ରୀର ମଧ୍ୟ ହାତ ଭାଙ୍ଗି ଯାଇଛି, ଧୋଇଆ ବାବୁ ଜମା ସହିପାରିଲେ ନାହିଁ। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ସଙ୍ଗେ ସଙ୍ଗେ 108କୁ ମଧ୍ୟ କଲ୍ କରିବା ପାଇଁ ବାହାରିଲେ। ହେଲେ ଫୋନ୍ଟି ମଧ୍ୟ କେଉଁଠି ପଡ଼ିଯାଇଥାଏ, ଧୋଇଆ ବାବୁ ପାଆନ୍ତି ନାହିଁ। ତାପରେ ଦେଖିଲେ ଯେ ଗୋଟେ ଦୋକାନ ପାଖରେ ଗୋଟେ ଟଲିଟିଏ ପଡ଼ିଛି। ତାପରେ ଧୋଇଆ ବାବୁ ସେ ଟଲିଟାକୁ ଆଣିକି ସ୍ତ୍ରୀକି ଆଉ ପୁଅକୁ ସେଇ ଟଲିରେ ବସେଇ ପେଲି ପେଲି ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଗଲେ ଧୋଇଆ ବାବୁ, ଡକ୍ଟର ଟୁଟୁକୁ ଆଉ ଝୁନାକୁ ଦେଖିକି କହିଲେ, ୟାଙ୍କର ତ ସଙ୍ଗେ ସଙ୍ଗେ ଅପରେସନ୍ ହେବ, ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଲାଗିବ, ତମେ ଟଙ୍କା ଆଣିଛ ତ? ତାପରେ ଧୋଇଆ ବାବୁ କହିଲେ, ନା, ମୁଁ ଟଙ୍କା ଆଣିନାହିଁ, ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଆମ ଘର ତ ପୁରୀ, ମୁଁ ତ ଆସିଥିଲି ଖଣ୍ଡଗିରି ବୁଲିବା ପାଇଁ, ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ମୁଁ କେମିତି ଜାଣିଲି? ଆମକୁ ଟିକେ ତମେ ସାହାଯ୍ୟ କର। କିନ୍ତୁ ଡକ୍ଟର କହିଲେ, ନା, ଆମ ପାଖରେ ଏତେ ସାହାଯ୍ୟ ହୋଇପାରିବ ନାହିଁ, ତମେ ଟଙ୍କା ଠିକ୍ କଲେ ଯାଇକି ଅପରେସନ୍ ହେବ। ତାପରେ ଧୋଇଆ ବାବୁ କ'ଣ କରିବେ, ନିରାଶ ହୋଇପଡ଼ିଲେ।
ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ପଇସା ମାଗିଲେ, ଭାଇ ମୋତେ କିଛି କିଛି ସାହାଯ୍ୟ କର। କେହି କିଛି ସାହାଯ୍ୟ କଲେ ନାହିଁ, ସମସ୍ତେ ମୁହଁ ମୋଡ଼ିକିରି ପଳେଇଲେ। ଧୋଇଆ ବାବୁ କ'ଣ କରିବେ ବୋଲି, କ'ଣ କରିବେ ବୋଲି ଭାବିଲେ। ତାପରେ ମୋବାଇଲ ମଧ୍ୟ ପାଖରେ ନଥାଏ, ଆପଣାର ଲୋକ ମଧ୍ୟ କେହି ନାହାନ୍ତି, ବନ୍ଧୁବାନ୍ଧବ ମଧ୍ୟ କେହି ନାହାନ୍ତି, କିଏ ସାହା ହେବ? ଏଇ କଥା ଭାବି ବହୁତ କାନ୍ଦିଲେ, ନିରାଶ ହୋଇଗଲେ ଧୋଇଆ ବାବୁ। ଯାଇ ଗୋଟେ ବରଗଛ ତଳେ ବସି ପଡ଼ିଲେ। ବରଗଛକୁ ଆଉଜିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ହେ ମହାପ୍ରଭୁ, ହେ କଳା ଠାକୁର, ମୋତେ ଟିକେ ରକ୍ଷା କର, ମୋ ପିଲା ଛୁଆଙ୍କୁ ଟିକେ ବଞ୍ଚେଇ ଦିଅ। ଏଇ କଥା କହୁ କହୁ ଜଣେ ଭିକାରୀ ଜଣେ ଆସି କହିଲା, ଆରେ ବାବୁ, ତୁ କ'ଣ ପାଇଁ କାନ୍ଦୁଛୁ? ତାପରେ ଧୋଇଆ ବାବୁ କହିଲେ, ମୋ ପୁଅ ଆଉ ମୋ ସ୍ତ୍ରୀ ମରଣ ସହିତ ଲଢ଼େଇ କରୁଛନ୍ତି, ତାଙ୍କର ଦେହ ବହୁତ ଅସୁସ୍ଥ ଅଛି, ଡକ୍ଟର କହୁଛନ୍ତି ସଙ୍ଗେ ସଙ୍ଗେ ଅପରେସନ୍ ହେବ, ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଲାଗିବ, ମୁଁ କେଉଁଠୁ ଆଣିବି? ସେ ଭିକାରୀ ଜଣକ କହିଲା, ତୁ ମନ ଦୁଃଖ କରନା, ମୁଁ ଭିକ ମାଗି ମାଗିକା 5ରୁ 7 ଲକ୍ଷ ଟଙ୍କା କରିଛି, ମୋର ମଧ୍ୟ କେହି ନାହିଁ, ମୁଁ ଏ ଟଙ୍କା ନେଇକି କ'ଣ କରିବି? ତୁ ଏ ପଇସା ନେଇଯା, ତୋ ପିଲା ଛୁଆଙ୍କର ଦେହ ଭଲ କରିଦେବୁ। ତାପରେ ଧୋଇଆ ବାବୁ ମଧ୍ୟ ମନା କରୁଥିଲେ। ଭିକାରୀ ବାରମ୍ବାର କହିଲେ, ନା, ତୁ ଏ ପଇସା ନେ, ମୋର ତ କେହି ନାହିଁ, ଯଦି ତୋର ଭଲ କାମରେ ଲାଗିବ ତାହେଲେ ମୋ ଆତ୍ମାକୁ ଶାନ୍ତି ଲାଗିବ। ଏଇ କଥା କହି ଭିକାରୀ ଜଣକ ତା ଧୋଇଆ ବାବୁଙ୍କୁ ଘରକୁ ଡାକିକି ନେଲେ, ହାତରେ 6 ଲକ୍ଷ ଟଙ୍କା ଦେଲେ। ତାପରେ ଟଙ୍କାଟାକୁ ଧରି ଧୋଇଆ ବାବୁ ସେ ଭିକାରୀର ପାଦ ତଳେ ପଡ଼ିଗଲେ। କହିଲେ, ମୋ ଉପରେ କାହିଁକି ଏତେ ଦୟା କରୁଛ? ମୁଁ ତ ତମର କେହି ନୁହଁ କି କିଛି ନୁହଁ। ଭିକାରୀ ଜଣକ କହିଲା, ମୋର ମଧ୍ୟ ଏ ସଂସାରରେ କେହି ନାହାନ୍ତି, ହେଲେ ମୁଁ ତମକୁ ଭାଇ ବୋଲି ଭାବିକିରି 6 ଲକ୍ଷ ଟଙ୍କା ସାହାଯ୍ୟ କଲି, ଏଇଟା କ'ଣ ଗୋଟେ ଭାଇର ବଡ଼ପଣିଆ ନୁହଁ? ଏଇ କଥା ଯେତେବେଳେ ଭିକାରୀ କହିଦେଲେ, ତାପରେ ଧୋଇଆ ବାବୁ ବହୁତ କାନ୍ଦିଲେ। ତାପରେ ଟଙ୍କାକୁ ନେଇ ମେଡ଼ିକାଲ ଗଲେ। ମେଡ଼ିକାଲରେ ଟଙ୍କାଟାକୁ ଡିପୋଜିଟ୍ ଯେତେବେଳେ କରିଦେଇଛନ୍ତି, ସ୍ତ୍ରୀର ପୁଅର ଅପରେସନ୍ ହେଲା। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଦୁଇ ଜଣ ଯାକ ସୁରକ୍ଷିତ ହେଲେ। ଏ ଦର୍ଶକ ବନ୍ଧୁ, ଯଦି ଗୋଟେ ଭିକାରୀଟିଏ ଏତେ ବଡ଼ ସାହାଯ୍ୟ କରିପାରିଲା, ତାହେଲେ ମନୁଷ୍ୟ କ'ଣ ପାଇଁ କରିପାରିବ ନାହିଁ? ମନୁଷ୍ୟ ସବୁବେଳେ ଭାବିବା ଦରକାର ଯେ କିଏ ପର କିଏ ଆପଣା, ଯେତେ ଯାହା ହେଲେ ବି ଆମେ ହେଉଛେ ସମସ୍ତେ ଭାଇ ଭାଇ, ଜଣକୁ ଜଣେ ସାହାଯ୍ୟ କଲେ ହିଁ ଏ ସଂସାର ଭଲ ରହିବ। ଜୟ ଜଗନ୍ନାଥ।